ଘରେ କିଏ ନାହାନ୍ତି?
ନାଇଁ, ମାନେ ଘରେ ସମସ୍ତେ ଯାଇଛନ୍ତି ରାଜୀବ ଭାଇଙ୍କ ଘରକୁ କଥା ହେବାକୁ। କାହିଁ, କ'ଣ ହେଇଛି? କ'ଣ କହୁଥିଲୁ କି?
ନାଇଁ, ଘରେ କିଏ ଥିଲେ ମୁଁ ତାଙ୍କୁ କହିଥାନ୍ତି ମୋ ରୁମ୍କୁ ଖାଇବା ପଠେଇଦେବା ପାଇଁ। ଏନିୱେ ଛାଡ଼, ମୁଁ ବାହାରୁ ଅର୍ଡ଼ର କରିଦେବି।
ଓଫୋ, ବାପରେ, ମୁଁ ତ ପୁରା ଡରି ଯାଇଥିଲି। ମତେ ଲାଗିଲା ସେ ରାଗି ଯାଇ କହିବେ ଓଫ୍ ନନସେନ୍ସ। ଆଚ୍ଛା ସୁନିଧି, କ'ଣ କହିକି ଗଲେ ସେ? ଖାଇବା ଦରକାର?
ସେଥିପାଇଁ ତତେ କିଛି
ସୁନିଧି, ତମକୁ।
ସରି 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 ସରି, ତମର କିଛି ବି ମୁଣ୍ଡ ଖେଳିବା ଦରକାର ନାହିଁ। ସେ ତମକୁ କିଛି ବି କହିନି। ଏମିତିରେ ବି ସେ ତମକୁ କହିଥିଲା ନା ତାର କିଛି ବି କାମ ନ କରିବାକୁ।
ଏ ସୁନିଧି, ଭାଇ ତ କେବେ କିଛି ଖାଇବା ପାଇଁ କୁହେନି, ଆଜି କେମିତି ମୁହଁ ଖୋଲି କହିଲା ଦେଖିଲୁ?
କାହିଁକି କହିଲା ତୁ ବୁଝିପାରିଲୁନି? କାହିଁକି ନା ଝିଲି ଭାଉଜ ଏଇଠି ଥିଲେ। ସେ ତ ଡାଇରେକ୍ଟଲି କିଛି କହିପାରୁନି ନା, କାଳେ ଆମେ ଭାବିଦେବା ସେ ଝିଲି ଭାଉଜଙ୍କୁ ସ୍ତ୍ରୀ ଭାବେ ଆକ୍ସେପ୍ଟ କରିଦେଇଛି, ସେଇଥିପାଇଁ। ମୋତେ ଗୋଟେ କଥା କହିଲୁ ହାପି, ଝିଲି ଭାଉଜ ତା ପାଇଁ କାହିଁ ଖାଇବା ତିଆରି କରିବେ? ଭାଇ ତାଙ୍କର କିଏ କି ଆଉ? ହଁ, କିଛି ବି ତ ନୁହେଁ ନା।
ସୁନିଧି, ରାଗନି। ମୋ ମା କ'ଣ କୁହେ ଜାଣିଛ? ଝିଲି, ଯଦି କିଏ ଭୋକରେ ଥାଏ ତାହେଲେ କିଛି ବି ହଉନା କାହିଁକି ତାକୁ ନିଶ୍ଚୟ ଖାଇବାକୁ ଦବୁ, ମନା କରିବୁନି। ହଉ ଛାଡ଼, ଟିଙ୍ଗା ବାବୁ ତ ହାଲୁଆ ଖାଇବେନି, ତାହେଲେ ତାଙ୍କୁ କ'ଣ ଖାଇବାକୁ ଦବା? ମୁଁ ନିଜେ ତିଆରି କରିଦେବି।
ସ୍ୟାଣ୍ଡୱିଚ୍। ମୁଁ ଦେଖିଛି ଭାଇ ନା ସ୍ୟାଣ୍ଡୱିଚ୍ ଅର୍ଡ଼ର କରିକି ଖାଏ, କିନ୍ତୁ ସେ ବ୍ରାଉନ୍ ବ୍ରେଡ୍ ସ୍ୟାଣ୍ଡୱିଚ୍ ଖାଏ।
ହଁ ତ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବ୍ରାଉନ୍ ବ୍ରେଡ୍ ନେଇକି ପଳେଇ ଆସୁଛି, ହେଲା? ଆଉ ତମମାନେ ସବୁ ବାକି ସବୁ ଜିନିଷର ପ୍ରିପାରେସନ୍ ଆରମ୍ଭ କରିଦିଅ। ଓକେ, ମୁଁ ଗଲି ଆଇଲି। ହଁ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାଲି ହିଁ କହୁଥିଲା ଏ ଫ୍ୟାମିଲି ପାଇଁ ଅଣନିଶ୍ୱାସୀ ହେଇପଡ଼ୁଛି, କିନ୍ତୁ ଆଜି ଦେଖ ଏଇ ଫ୍ୟାମିଲିର ଲୋକମାନେ ହିଁ ତା ଖାଇବା ଯୋଗାଡ଼ କରିବା ପାଇଁ କେତେ ବ୍ୟସ୍ତ ହେଇପଡ଼ୁଛନ୍ତି।
ସୁନିଧି, କ'ଣ କରୁଛୁ? ଚୁପ୍ ରହ, ସେଠି ଭାଇ ଶୁଣିଦେବ ଯଦି। ଏ ଝିଲି, ସରି ସରି, ଝିଲି ଭାଉଜ, ଚାଲ ମୁଁ ତୁମକୁ ସ୍ୟାଣ୍ଡୱିଚ୍ କେମିତି ତିଆରି କରନ୍ତି ସେଇଟା ଶିଖେଇବି। ଆସ। ଆରେ ଆସ ମୋ ସହିତ। ଆଚ୍ଛା ଭାଉଜ ଶୁଣ, ଏବେ ଆମେ ସ୍ୟାଣ୍ଡୱିଚ୍ ପ୍ରିପେୟାର କରିବା। ଆଉ ସ୍ୟାଣ୍ଡୱିଚ୍ ତିଆରି କରିବା ପାଇଁ ଆମକୁ ଦରକାର ଅଛି କାକୁଡ଼ି, ଟମାଟୋ, ପିଆଜ, ଆଉ ତାକୁ ଆମେ ସର୍କଲ୍ ମାନେ ଗୋଲ ଗୋଲ କାଟିବା, ହେଲା? ଆଉ କ'ଣ ଗୋଟେ ଦରକାର? କ'ଣ ଦରକାର? ଚିଜ୍। ସୁନିଧି, ଟିକେ ଚିଜ୍ ଦେ ନା। ଚିଜ୍ଟା ଟିକେ ଆଣେ।
ଏଇଥିପାଇଁ ତାକୁ କିଛି ଶିକ୍ଷା ମିଳୁନି। ନେ ଧର।
ଆକୁ ଛିଲି ଦେ।
ହଁ, ଦୌଡ଼ି ଦୌଡ଼ି ଗଲି, ଦୌଡ଼ି ଦୌଡ଼ି ନେଇକି ଆସିଲି। ହେଲି ନେ ବ୍ରାଉନ୍ ବ୍ରେଡ୍।
ଏ ହାପି,
ହଁ କହ।
ଏମିତି ଧଇଁ ସଇଁ ହେଇ ବ୍ରେଡ୍ ଆଣିବା କ'ଣ ନିହାତି ଦରକାର ଥିଲା? କିଛି ଲାଭ ହବନି। ଏସବୁକୁ ଏ ଘରେ କେହି ବି ବୁଝିବେନି। ତାପରେ ଦେଖିବୁ ଶେଷରେ ତୁ ହିଁ ଗାଳି ଶୁଣିବୁ।
ଛାଡ଼ ନା ସୁନିଧି, ଆରେ ବଡ଼ ଭାଇ ସିଏ, ଆଉ ରଗାରଗି କରିବା ହେଉଛି ବଡ଼ମାନଙ୍କର ଗୋଟେ ଜନ୍ମସିଦ୍ଧ ଅଧିକାର। ଆଉ ସେମିତି ବି ମୁଁ ତ ମଝିଆ, ମଝିରେ ପେଶି ହେଉଛି। କେତେବେଳେ ତୁ ନାଲି ଆଖି ଦେଖାଉଛୁ, କେତେବେଳେ ଏଲି କାନ୍ଦିକି ଡରେଇ ଦେଉଛି। ମୋତେ ତ ଗୋଟେ ପାଇଛ ଆଉ। ହଉ ଛାଡ଼, ଶୁଣୁ, ଝିଲିର ସବୁ ନା ମାନେ ଝିଲି ଭାଉଜଙ୍କର ସବୁ ଭଲ ଗୁଣ ଗୁଡ଼ାକୁ ଆମକୁ ସିଧୁ ଭାଇର ଆଖିରେ ଆଙ୍ଗୁଠି ଗେଞ୍ଜିକି ଦେଖିବାକୁ ପଡ଼ିବ। ଆଉ ଟିନା ଏବେ ଘରେ ନାହିଁ, ଏଇଟା ହେଉଛି ଗୋଟେ ବଢ଼ିଆ ସୁଯୋଗ, ଟିକେ ବୁଝୁ।
Jhilli, sorry sorry, slip of tongue. Jhilli ଭାଉଜ, ଆଉ ଟିକେ ପରେ ଟିଙ୍ଗା ବାବୁ ଷ୍ଟଡି ରୁମ୍କୁ ଆସିଯିବେ। ହଁ, ତ ଖାଇବା ନେଇକି ଦବା କାମଟା ତମର।
ହଁ ହଁ, ଠିକ ଅଛି। ହଁ, କ'ଣ କହିଲ? ନାଇଁ ନାଇଁ, ତମେ କ'ଣ କହିଲ? ମୁଁ ମୋଟେ ନୁହେଁ, ମୋଟେ ନୁହେଁ।
ଏ ଭାଉଜ ପଳେଇଲେ, ଧର ଧର, ଏ ଭାଉଜକୁ ଧର। ଝିଲି, ସରି ଝିଲି ଭାଉଜ, ତମେ ଏମିତି ଦୌଡ଼ା ଦୌଡ଼ି କଲେ କେମିତି ହବ? ଚାଲ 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 ଚାଲ।
ନାଇଁ ନାଇଁ ନାଇଁ।
ଭାଉଜ ଚାଲ। ଶୁଣ ଝିଲି ଭାଉଜ, ତମେ ହିଁ ଯାଇକି ଭାଇଙ୍କୁ ଖାଇବା ଦେବା ଉଚିତ, ସେଥିପାଇଁ ତମେ ହିଁ ନେଇକି ଦବ, ଅନ୍ୟ କେହି ଦେବେନି।
ଗଣପତି ବାବା ହେଲ୍ପ କରିବ ପ୍ଲିଜ୍। ମୁଁ କ'ଣ କହୁଥିଲି କି ସିରିଏଲ ଲେଖକ ବାବୁ ପାଉଁରୁଟି ନେଇକି ଆସିଛନ୍ତି, ଆଉ ଏଲି ଦିଦି ବିଲାତି, କାକୁଡ଼ି, ପିଆଜ କାଟି ଦେଇଛନ୍ତି। ଯାହାକୁ ଭୋକ ଲାଗୁଛି ସେଇଟା ଖାଇ ନବ।
କାମଟା ହେଲା ନା ନାଇଁ?
Ellie, Happy, thank you for the sandwich.
ଗୋଟେ ମିନିଟ୍ ଭାଇ, ସେ ସ୍ୟାଣ୍ଡୱିଚଟା ଆମେ କିଏ ନୁହଁ, ଝିଲି ଭାଉଜ ତିଆରି କରିଛନ୍ତି।
କିଏ?
ଝିଲି ଭାଉଜ।
ହଠାତ୍ ଏ ଭାଉଜ କ'ଣ ପାଇଁ?
କାଇଁ, ପ୍ରୋବ୍ଲେମ କୋଉଠି ରହିଲା? ଝିଲି ଆମ ଭାଉଜ ତ, ଭାଉଜକୁ ଆମେ ଭାଉଜ ଡାକିବୁନି ତ ଆଉ କ'ଣ ଡାକିବୁ?
Come on Suni, stop this nonsense.
ଏକା ମୁଁ ନୁହେଁ, ଆମେ ସମସ୍ତେ ମିଶି ଡିସାଇଡ୍ କରିଛୁ ଯେ ଆଜିଠୁ ଆମେ ଝିଲିକୁ ଝିଲି ଭାଉଜ ହିଁ ଡାକିବୁ।
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ହେଉଛି କର, ଓକେ?
ରାଜୀବ ଭାଇଙ୍କ ଘରୁ ଫେରିଲା ପରଠୁ ତୁ ଭାଉଜଙ୍କ ସହିତ ଯେମିତି ବିହେଭ୍ କରୁଛୁ ଜମା ବି ଠିକ୍ ନୁହଁ ଭାଇ। ତୁ ତ ତାଙ୍କୁ ମନା କରିଦେଇଛୁ ଯେ ତାଙ୍କ ହାତରୁ କିଛି ବି ଖାଇବୁନି ବୋଲି, ଆଉ ସେ ତ ରୁମ୍ ଛାଡ଼ିଦେଲେ ବୋଲି ସେଥିପାଇଁ ବି ତୁ ତାଙ୍କ ଉପରେ ରାଗିଲୁ। ସୋ ସେଥିପାଇଁ ମୁଁ ବାସ୍ ପଚାରିବାକୁ ଆସିଥିଲି ଯେ ଏ ସ୍ୟାଣ୍ଡୱିଚଟା ଝିଲି ଭାଉଜ କରିଛନ୍ତି, ତୋର କିଛି ପ୍ରୋବ୍ଲେମ୍ ନାହିଁ ତ?
ଦେଖ ହ୍ୟାପି, ତମମାନେ ସମସ୍ତେ ସେ ଝିଲିଙ୍କ ସହିତ ମିଶି ମିଶି ତାଙ୍କରି ପରିକା ଡ୍ରାମା କରିବା ଆରମ୍ଭ କରିସାରିଲଣି। ଆଉ ତୁ ଅସଲ କଥା ମୋତେ ଡାଇରେକ୍ଟଲି କ'ଣ ପାଇଁ କହୁନୁ? କହୁନୁ ଭାଇ, ତୁ ତାଙ୍କ ସହିତ ଖରାପ ବିହେଭ୍ କଲା ପରେ ବି ସେ ତୋ ପାଇଁ ଖାଇବା ତିଆରି କରିକି ଆଣିଛନ୍ତି। For your kind information Happy, ମୁଁ ତାଙ୍କୁ କହିନଥିଲି ମୋ ପାଇଁ ଖାଇବା ତିଆରି କରିବା ପାଇଁ। ଇନଫ୍ୟାକ୍ଟ ମୁଁ ବାହାରୁ ଅର୍ଡ଼ର କରିବା ପାଇଁ ଯାଉଥିଲି। ଏନିୱେ, ମୁଁ ଖାଇଦେବି। Thank you once again.
କ'ଣ ହେଇଗଲା ତ? ଝିଲି ଭାଉଜଙ୍କର ଗୁଣ ତୁ ଚିହ୍ନି ପାରିଲୁ ତ? ଶୁଣ, ଭାଇ କେବେ ବି ବଦଳିବନି, ସେ କିଛି ପ୍ରେସରରେ ପଡ଼ିଲେ ହିଁ ବଦଳେ। ସେଇଥିପାଇଁ ଝିଲି ଭାଉଜଙ୍କୁ ମୁଁ ସବୁବେଳେ କୁହେ, ଭାଇ ଉପରେ ଜୋର ଦେଖା, ତା ଉପରେ ଅଧିକାର ସାବ୍ୟସ୍ତ କର। ହେଲେ ନା, ମୁଁ କ'ଣ ଚାହୁଁଛି ସେ କଥା ତ ସେ ବୁଝି ହିଁ ପାରୁନାହାନ୍ତି।
ଥାଉ ନା ସୁନିଧି, କିଏ ମୋତେ ଭଲ କହୁ ସେଇଥିପାଇଁ ମୁଁ ଖାଇବା ତିଆରି କରେନି, କି କାହାକୁ ମୋର ପ୍ରଶଂସା ବି କରିବା ଦରକାର ନାହିଁ। ମୁଁ ଯଦି କାହାର ଭୋକ ମେଣ୍ଟେଇ ପାରିଛି ସେଇଥିରେ ହିଁ ମୁଁ ଖୁସି। ଲୋକମାନେ ଶାନ୍ତିରେ ଖାଇଲେ ହିଁ ମୋତେ ଶାନ୍ତି ମିଳେ। କିଏ କିଛି କହିଲେ ସେଥିରେ ଏ ଝିଲିର କିଛି ଯାଏ ଆସେ ନାହିଁ।
ସନ୍ଦୀପ, ମହାପାତ୍ର ଫ୍ୟାମିଲିରୁ ତୁ କ'ଣ ଆଉ ଆଶା ରଖୁଛୁ ମୋତେ କହ? ବାବା ତ ତୋ ଅପେକ୍ଷା ଝିଲି ଉପରେ ଅଧିକା ଭରସା କରୁଛନ୍ତି। ୟା ପରେ ବି ତୁ ସେଠି ପଡ଼ିକି ରହିବୁ? ସନ୍ଦୀପ, ତୋରି ପାଇଁ ତାଙ୍କ ବିଜନେସ୍ ଡେଭଲପ୍ କରିଛି, ତାପରେ ବି ସେମାନେ ତୋ ଉପରେ ଭରସା କରିପାରୁନାହାନ୍ତି। ନଷ୍ଟ କରିଦେ ତାଙ୍କ ବିଜନେସକୁ, ନଷ୍ଟ କରିଦେ। ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର।
ପିସା, ବହୁତ ଥର ଏ କଥାକୁ ମୁଁ ଭାବିଛି, ହେଲେ ମୁଁ ପାରେ ନା। ସବୁବେଳେ ମାଇଣ୍ଡକି ଗୋଟେ କଥା ଆସେ, ଅନାଥ ଆଶ୍ରମରୁ ମା ମୋତେ ଏ ଘରକୁ ଆଣିଥିଲେ ଆଉ ଜେଜେ ମୋତେ ଆକ୍ସେପ୍ଟ କରିଥିଲେ। ଝିଲି ଆସିଲା ପୂର୍ବରୁ ଜେଜେ ଏମିତି ନଥିଲେ ପିସା।
ମୁଁ ତାହେଲେ ଆସୁଛି ସମରେଶ ବାବୁ।
ନମସ୍କାର।
ନମସ୍କାର।
ରଣଜିତ,
ଭାଇ, ଆପଣ ଏଠି ମାନେ?
ସେଇଟା ତ ମୁଁ ତମକୁ ପଚାରିବା କଥା। କାଲି ମିଠା ମହଲର ପ୍ରତିଷ୍ଠା ଦିବସ। ଏଇ ଦିନ ବାବା ମା ନିଜ ହାତରେ ଦୋକାନର କର୍ମଚାରୀଙ୍କୁ ଲୁଗାପଟା ବାଣ୍ଟନ୍ତି, ସେଥିପାଇଁ ଆରେଞ୍ଜମେଣ୍ଟ ହେବା କଥା। ହେଲେ ସନ୍ଦୀପ ଏଠି ତମ ସାଙ୍ଗରେ ବସି କ'ଣ କରୁଛି?
ଭାଇ, ଆମେ ତ ସେ ବିଜନେସ୍ ବିଷୟରେ କଥାବାର୍ତ୍ତା ହେବା ପାଇଁ ଏଠି ଆସିଥିଲୁ।
ଏଠି ରେଷ୍ଟୁରାଣ୍ଟରେ କଥାବାର୍ତ୍ତା ହେଲେ ହବନି। ତାକୁ କୁହ ଠିକରେ କାମ କରିବା କଥା ଯଦି କରୁ, ନହେଲେ କାମ ଛାଡ଼ିଦଉ। ଏସବୁ କେୟାରଲେସନେସ୍ ମୁଁ ବିଲକୁଲ ଟଲରେଟ୍ କରିପାରିବିନି। ଏଥର ଏହାର କିଛି ଗୋଟେ ହିସାବ କିତାବ ମୋତେ କରିବା ପାଇଁ ହବ।
କାଲିଠୁ ମୁଁ ବି ସେ ଦୋକାନକୁ ଯିବିନି। ମୁଁ ବି ଦେଖିବି ସେ କ'ଣ ହିସାବ କିତାବ କରିବେ।
ସାନ ଭାଉଜ, ଏଲି, ସୁନି, ଆରେ କୁଆଡ଼େ ଗଲ ସମସ୍ତେ? ଆଜି ସମସ୍ତଙ୍କୁ ଟିକେ କାମରେ ହାତ ଲଗେଇବାକୁ ପଡ଼ିବ, କାହିଁକି ନା ଲକ୍ଷ୍ମୀ ଏବେ ଆଉ ଘରେ ନାହିଁ। ଝିଲି, କୁଆଡ଼େ ଗଲୁ ତୁ? ଝିଲି, ଝିଲି।
ପିଇସୀମା, ମୁଁ ଏଇଠି ଅଛି, ରୁହ ଆସୁଛି। ପିଇସୀମା, ଚାଲ ଚାଲ ଠାକୁର ଘରକୁ ଯିବା। ଜେଜେମା, ଜେଜେବାବୁ ଆଉ ସାନମା କେହି ନାହାନ୍ତି, ସମସ୍ତେ ଆଶ୍ରମକୁ ଯାଇଛନ୍ତି ଆଉ ଦାଦା ଦୋକାନକୁ ଯାଇଛନ୍ତି। ଆଚ୍ଛା ନନ୍ଦା ଦିଦି?
ନନ୍ଦା କ'ଣ ଏପର୍ଯ୍ୟନ୍ତ ଆସିନି?
ହଁ, ଆସିଗଲି ମା, ଆସିଗଲି।
ହେଇ ତ।
କିରେ ଝିଲି, ତୋ ଛେନା ଝିଲି କାଇଁ? ଜେଜେ ଆଜି ଦିନରେ ଛେନା ଝିଲି ହିଁ ପୂଜା କରନ୍ତି, ତୁ କ'ଣ ଜାଣିନୁ?
ହଁ ଝିଲି, ବାବା ତାଙ୍କର ଯେତେବେଳେ ଛୋଟ ଦୋକାନଟେ ଆରମ୍ଭ କଲେ, ସେତେବେଳେ ତାଙ୍କ ଦୋକାନରେ ଏଇ ଛେନା ଝିଲି ହିଁ ବହୁତ ଫେମସ୍ ଥିଲା। ଆଉ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଆଜିର ଦିନରେ ବାବା ରାଧା ମାଧବଙ୍କ ପାଖରେ ଛେନା ଝିଲି ଭୋଗ ଲଗାନ୍ତି। ବୁଝିଲୁ ଝିଲି, ଆଜିର ଦିନରେ ବାବା ସମସ୍ତଙ୍କୁ ଲୁଗାପଟା ବାଣ୍ଟନ୍ତି। ଆଉ ଆଜି ଦିନଟି ବାବାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଜେଜେବାବୁ ନା ଗଲାବେଳେ ମତେ କହିକି ଯାଇଥିଲେ ଛେନା ଝିଲି ତିଆରି କରିକି ରଖିବା ପାଇଁ। ଆଚ୍ଛା ପିଇସୀମା, ମୁଁ ତମକୁ ଗୋଟେ କଥା ପଚାରିବି? ଜେଜେବାବୁ ଆଗରୁ ସବୁ ନିଜ ହାତରେ ତିଆରି କରୁଥିଲେ?
ହଁ, ଶିରାକୁ ପୂର୍ବଦିନ ରାତିରୁ ତିଆରି କରି ଛେନା ରେଡି କରି ରଖିବାକୁ ପଡ଼େ।
ପିଇସୀମା, ଆମକୁ ଆଉ କ'ଣ କ'ଣ କରିବାକୁ ପଡ଼ିବ?
ଆରେ ଆମକୁ ଆଉ କ'ଣ କରିବାକୁ ପଡ଼ିବ, ଝିଲି ତ ଆମର ସବୁ କାମ ସାରି ଦେଇଛି।
ନା ନା, ଆହୁରି ବି ବହୁତ କାମ ବାକି ଅଛି। ଆଚ୍ଛା ପିଇସୀମା, ମୁଁ ନା ଗଣପତି ବାବାଙ୍କୁ ଆଣିକି ଏଇଠି ରଖିଛି, ତମେ କି ମୋ ଉପରେ ରାଗିବନି ତ?
ଆରେ ପାଗେଳିଟା ନା କ'ଣ, ଆମେ ରାଗିବୁ କ'ଣ ପାଇଁ? ତୁ ତ ଭଲ କାମ କରିଛୁ, ତୋ ଗଣପତି ବି ରହିବେ, ଆମ ରାଧା ମାଧବ ବି ରହିବେ।
ମୋର ଆଜି ଇଚ୍ଛା ହେଲା ଗଣପତି ବାବାଙ୍କ ପାଖରେ ଏ ଘରର ସମସ୍ତଙ୍କ ପାଇଁ ଟିକେ ପ୍ରାର୍ଥନା କରିବାକୁ। ଆଜି ଏ ଘର ପାଇଁ କେତେ ବଡ଼ ଦିନ କହିଲ। ଜେଜେବାବୁ ଗୋଟେ ଛୋଟ ଦୋକାନରୁ ତାଙ୍କ ବିଜନେସ୍ ଆରମ୍ଭ କରିଥିଲେ, ଆଉ ଆଜି ଦେଖ କେତେ ବଡ଼ ବିଜନେସ୍।
ଆଚ୍ଛା ତାହେଲେ ମୁଁ ଗୋଟେ ସେଲ୍ଫି ନେଇଯିବି। ଆରେ ବାବା, ମୋତେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ଅଛି, #ପୂଜାଟାଇମ୍।
ଯିଏ ଯାହା କହୁନା କାହିଁକି, ଆମ ଏଲି କିନ୍ତୁ ସେଲ୍ଫି ନେବା କଥା ନିଶ୍ଚୟ ନେବ। କିନ୍ତୁ ଶୁଣ, ମୋ ଶାଶୁ ମାଙ୍କ ସାମ୍ନାରେ ସବୁବେଳେ ଫଟୋସ୍ ଉଠେଇବି, ସେଲ୍ଫି ନେବି, ଭିଡ଼ିଓସ୍ କରିବି ଜମାରୁ କହିବୁନି। ନହେଲେ କହିବେ ସାନ ବୋହୂ ଏସବୁ ମୋଟେ ଠିକ୍ ହେଉନି, ତମର ଏ ଚାଲିଚଳଣ ବଦଳେଇବା ଦରକାର। ବୁଝିଗଲୁ?
ନା ନା ନନ୍ଦା ଦି, ତମେ ଏଲି ଦିଦିକୁ ଏମିତି କ'ଣ ପାଇଁ କହୁଛ? ହେଡ୍ ଦିଦି ତ କେତେ ଭଲ ମଣିଷ, ମତେ ଲାଗୁନି ସେ ଏଲି ଦିଦିଙ୍କୁ ଏମିତି କହିବେ ବୋଲି।
ତମେ ଠିକ୍ କହୁଛ ଭାଉଜ। ଯଦି ମୁଁ ସେଲ୍ଫି ନ ନେବି ତ ମୁଁ ମରିଯିବି, ଆଉ ଯଦି ମୋତେ କିଏ ଗାଳି କରିବେ ମୁଁ କାନ୍ଦିବି।
ଏଇ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ତୁ ଝିଲିକୁ କ'ଣ ଡାକିଲୁ?
ଭାଉଜ।
ଆରେ ବା, ଆଜି ଏ କାନ କ'ଣ ନ ଶୁଣିଲା? ହଠାତ୍ ତୋର ପରିବର୍ତ୍ତନ କେମିତି ହେଲା?
ଏକା ସେ ନୁହେଁ ପିଇସୀମା, ଆମେ ସମସ୍ତେ ଡିସାଇଡ୍ କରିଛୁ ଝିଲି ଭାଉଜଙ୍କୁ ଆମେ ଝିଲି ଆଉ ଡାକିବୁନି ବୋଲି।
ବହୁତ ବଢ଼ିଆ କଥା। ଏଇ କଥା ମୁଁ ତମ ସମସ୍ତଙ୍କୁ କହିବି ବୋଲି କେବେଠୁ ଭାବୁଥିଲି। ଝିଲିକୁ ଅନ୍ୟ କେହି ତା ଅଧିକାର ଦଉ କି ନ ଦଉ, କିନ୍ତୁ ଭାଉଜ ଡାକ ଶୁଣିବା ଅଧିକାର ସେ ତ ପାଇବା ଦରକାର ନା।
ଆଚ୍ଛା ଏଲି ଦି, ମୁଁ କ'ଣ କହୁଥିଲି କି ତମେ ମୋଟେରୁ ଚିନ୍ତା କରନି। ଆରେ ଆମ ନୂଆ ଜୋଇଁ ବାବୁ ଅଛନ୍ତି ନା, ସିଏ ତମକୁ କାହାକୁ ଗାଳି ଦେବାକୁ ମୋଟେରୁ ଦେବେନି।
ଝିଲି ଭାଉଜ।
ଝିଲି ଭାଉଜ, ମୋର କିନ୍ତୁ ତମ ପାଖରେ ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ଚାହୁଁଛି ଆଜିର ପୂଜା ଆମ ଭିତରୁ କେହି ଜଣେ ଆରମ୍ଭ କରୁ। ପିଇସୀମା, ଜାଣିଛ ଝିଲି ଭାଉଜ ନା ଗଣପତି ବାପାଙ୍କ ପାଇଁ ବହୁତ ସୁନ୍ଦର ଭଜନ ଗାଆନ୍ତି। ଝିଲି ଭାଉଜ, ପ୍ଲିଜ ସେ ଗୀତଟା ଗାଅ ନା।
ହଁ, ଝିଲି, ହେଇଯାଉ ନା ଗୋଟେ। ଏ ଏଲି, ଦେଖିଲୁ ସିଧୁ ଷ୍ଟଡି ରୁମ୍ରେ ଅଛି, ଯାଇ ଦେଖ ନା।